ଆମର 29 ତାରିଖରେ PS case number 30 date 29/1/26 under section 331 clause 1, 305A BNS burglary case registration ହେଇଥିଲା। ଏହି କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର SP Dhenkanal ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍ ଆଉ ଆମ ଟିମ୍ ତଦନ୍ତ କରୁଥିଲୁ। ଏହି ତଦନ୍ତରୁ ପ୍ରିଲିମିନାରୀ ତଦନ୍ତ କରିବା ସମୟରେ ଜଣକୁ ସସ୍ପିସିୟସରେ ଜଣକୁ ଆମେ ସସ୍ପେକ୍ଟରେ ଇଣ୍ଟରୋଗେସନ୍ କରିବା ପାଇଁ ଆଣିଥିଲୁ। ଇଣ୍ଟରୋଗେସନ୍ କରୁଥିବା ସମୟରେ କମ୍ପ୍ଲେଣ୍ଟ ନିଜେ ସମ୍ବିତ କୁମାର ସାହୁ ଥାନାରେ ଦ୍ୱାରସ୍ଥ ହୋଇ ଦୁଇଟି ଅଣ୍ଡରଟେକିଂ ଓ ଏକ ଆଫିଡେଭିଟ୍, ନୋଟାରୀ ଆଫିଡେଭିଟ୍ ଦେଇଥିଲେ ଆଉ ଆମ ହାତରେ ହସ୍ତଗତ ହେଇଥିଲେ। ସେଥିରେ ହସ୍ତଗତରେ ଉଲ୍ଲେଖ ଅଛି ଯେ ଆମେ ସେ କେସ୍ ଯେଉଁ 30/26 under section 331 clause 1, 305A ବିଏନ୍ଏସ୍ର କେସ୍କୁ ଆମେ ୱିଡ୍ର କରି ନେଇଯାଉଛୁ, ପ୍ରୋସିଡ଼ କରିବାକୁ ଆଗକୁ ଚାହୁଁନୁ, ଆଉ କୌଣସି ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଚାହୁଁନୁ କି ରିକଭରି କରିବାକୁ ଚାହୁଁନୁ। ଆମ ପିଲା ଯେଉଁ ଡିଟେନ୍ ପିଲାକୁ ଯେଉଁ ଇଣ୍ଟରୋଗେସନ୍ କରାଯାଇଛି ତାକୁ ଛଡ଼ାଯାଉ। ଆମର ଏଇଠି ମାନେ ଆମର ସରେଣ୍ଡର କରି ଏଇ କଥା ଉଲ୍ଲେଖ କରିଛନ୍ତି ଆଉ ତା ସହିତ ରିକ୍ୱେଷ୍ଟ କରିଛନ୍ତି ଆମ ପିଲାଙ୍କୁ ଇଣ୍ଟରୋଗେସନ୍ ପାଇଁ ଯେଉଁ ରଖାହେଇଛି ତାକୁ ଆମକୁ ଛଡ଼ାଯାଉ। ଆଉ ଏଥିରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏଇଟା ଇନଭେଷ୍ଟିଗେସନ୍ ସତ୍ୟାସତ୍ୟ ନାହିଁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଚାଲୁ ରଖିଛୁ।